ବିଶ୍ୱକପ୍କୁ ନେଇ କ୍ରିକେଟ ପ୍ରଶଂସକମାନଙ୍କ ମଧ୍ୟରେ ଉତ୍ସାହ ରହିଛି, ଯାହା 5 ଅକ୍ଟୋବରରୁ ଆରମ୍ଭ ହେବାକୁ ଯାଉଛି। ତେବେ ଏହା ପୂର୍ବରୁ ଆନ୍ତର୍ଜାତୀୟ କ୍ରିକେଟ ପରିଷଦ ବା ଆଇସିସି ଦ୍ୱାରା ବିଶ୍ୱକପ୍ର ପୁରସ୍କାର ରାଶି ଘୋଷଣା କରାଯାଇଛି। ଆଇସିସି ଶୁକ୍ରବାର ଦିନ ଏହା ଘୋଷଣା କରିଛି। ଆଇସିସି ଅନୁଯାୟୀ ଭାରତରେ ହେବାକୁ ଥିବା ବିଶ୍ୱକପ୍ 2023 ପାଇଁ ମୋଟ 10 ମିଲିୟନ ଆମେରିକୀୟ ଡଲାର ଘୋଷଣା କରାଯାଇଛି। ଆଇସିସି ଅନୁଯାୟୀ ବିଶ୍ୱକପ୍ ବିଜେତା ଦଳ ମୋଟ 4 ମିଲିୟନ ଆମେରିକୀୟ ଡଲାର ପୁରସ୍କାର ପାଇବେ। ତେବେ 19 ନଭେମ୍ବରରେ ଅହମ୍ମଦାବାଦର ନରେନ୍ଦ୍ର ମୋଦୀ ଷ୍ଟାଡିୟମରେ ଖେଳାଯିବାକୁ ଥିବା ଫାଇନାଲର ରନର୍ସ ଅପ୍ ଟିମ୍କୁ 2 ମିଲିୟନ ଡଲାର ପ୍ରଦାନ କରାଯିବ। ଗ୍ରୁପ ପର୍ଯ୍ୟାୟରେ ସମସ୍ତ ଦଳ ପରସ୍ପରକୁ ରାଉଣ୍ଡ ରବିନ୍ ଫର୍ମାଟରେ ଖେଳିବେ ଓ ଶ୍ରେଷ୍ଠ ଚାରୋଟି ଦଳ ସେମିଫାଇନାଲକୁ ଉନ୍ନୀତ ହେବେ। ଗ୍ରୁପ ପର୍ଯ୍ୟାୟ ଖେଳ ଜିତିବା ପାଇଁ ପୁରସ୍କାର ରାଶି ମଧ୍ୟ ଘୋଷଣା କରାଯାଇଛି। ପ୍ରତ୍ୟେକ ବିଜୟୀ ଦଳ 40,000 ଆମେରିକୀୟ ଡଲାର ପାଇବା ବେଳେ ଗ୍ରୁପ ପର୍ଯ୍ୟାୟ ଶେଷରେ ନକଆଉଟ୍ ପହଞ୍ଚିବାରେ ବିଫଳ ହୋଇଥିବା ଦଳଗୁଡ଼ିକ ପ୍ରତ୍ୟେକ 1 ଲକ୍ଷ ଟଙ୍କା ଡଲାର ପାଇବେ। ଏହା ସହିତ ଆଇସିସି ପକ୍ଷରୁ କୁହାଯାଇଛି ଯେ ପୁରସ୍କାର ରାଶି 2025ରେ ହେବାକୁ ଥିବା ଆଇସିସି ମହିଳା କ୍ରିକେଟ ବିଶ୍ୱକପ୍ ପାଇଁ ମଧ୍ୟ ଏକ ଉଦାହରଣ ସୃଷ୍ଟି କରିବ। ଜୁଲାଇ 2023ରେ ଦକ୍ଷିଣ ଆଫ୍ରିକାର ଡରବାନରେ ଆୟୋଜିତ ହେବାକୁ ଥିବା ବାର୍ଷିକ ସମ୍ମିଳନୀରେ ଆଇସିସି ଉଭୟ ପୁରୁଷ ଓ ମହିଳାଙ୍କ ପାଇଁ ସମାନ ପରିମାଣରେ ପୁରସ୍କାର ରାଶି ଘୋଷଣା କରିଛି।